ୱାର୍ଡରେ ଅଛି ଯେ କାଉନସିଲର, ସେ ହେଉଛି ପୁରା ଚୋର। କିନ୍ତୁ ରାତିରେ ବୁଲିବ, ଦିନରେ ଆସିବ, ଖାଲି ଏ ବର୍ଷା ପାଣି ହେଲା, ନଈ ପାଣି ଆଣିଲା, ଆସିଲେ ସେଇ ରାସ୍ତା ଉପରେ ଛିଡ଼ା ହେଇକି ପଳେଇଯିବ, ଦେଖି କିଛି ନାହିଁ, ଆସି ଖାଲି ଦେଖିକି ପଳେଇଯିବ। କିନ୍ତୁ ଆମେ ଆଉ ବହୁତ ତାକୁ ଇଏ କରିଛନ୍ତି, କିନ୍ତୁ କିଛି ଉପାୟ ୟାର କରୁନାହାନ୍ତି କାଉନସିଲର ମାନେ।
ଏଇ ଚୁଲା ହାଣ୍ଡି ସବୁ ମାନେ
ଡ୍ରେନ୍ ପାଇଁ ନେଇଥିଲା 3 ଲକ୍ଷ ଟଙ୍କା, ସେ ବି କାମ ହେଲାନି। ଡ୍ରେନ୍ ବାସ୍ ଖାଲି ଟିକେ ସଫା କରିକି ଛାଡ଼ି ଦେଇ ଯୋଉ ଭଳିଆ ଜାମ୍ ସେଇଭଳିଆ ଜାମ୍ ହେଇଯାଇଛି ସେ ଡ୍ରେନ୍ଟା ପୁରା ଏକଦମ, କିଛି କାମ ନାହିଁ ତାର।
ଗୋଟେ ଏଠି ଡ୍ରେନ୍ ହଉ ଦୂର ଅଛି ସେ।
काला को बिल्कुल नहीं, जो आएगा
ସେ ତ ଅନ୍ୟ ଧନ୍ଦା କରୁଛି, କାଉନସିଲର ଛାଡ଼ି ଦଉନି।
वो सड़क पर करके जा
କାହିଁକି ନ ବଦନାମ କରୁଛି କାଉନସିଲର ନାଁର? 5ଟା କାଉନସିଲର ନାଁର ତୁ ବଦନାମ କରୁଛୁ ଏଠି 21 ନମ୍ବର ୱାର୍ଡରେ ତୁ।
କିଏ ବଦନାମ କରିଛି?
କାଲା ବଦନାମ କରୁଛି।
କାଲା।
କାଲା।
ସେ କ'ଣ ଆପଣଙ୍କ ଦୁଃଖ ଶୁଣୁନି?
କିଛି କିଛି ଏଠି ତୁ ମୋଟେ ଆସୁନି ଆଉ।
ମୋଟା ଆସୁନି।
50ଟା କାଉନସିଲରକୁ ମାନେ ଏରକମ କରିକି ମାନେ ଭଣ୍ଡେଇକି ରଖୁଛି।
ତାଙ୍କ ଘରକୁ ଯଦି ଡାକିବ ଗଲା, ତାଙ୍କ ସ୍ତ୍ରୀ ଛାତ ଉପରେ କହିବ ସେ ଶୋଇଛନ୍ତି। କ'ଣ ପାଇଁ ନା କାଉନସିଲର ଯଦି ନ ଦରକାର ହେଲେ କାଉନସିଲର କ'ଣ ପାଇଁ
ରାତି ସାରା ବୁଲିବ, ଦିନ ତମାମ ଶୋଇବ।
ଏ ଗଡ଼ିଆଟା ପୁରା ସଫା କରିଦବା, ଏ ଦଳ ସବୁ କେତେ ଅଛି।
ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର 21 ନମ୍ବର ୱାର୍ଡରେ ବନ୍ୟା ପରିସ୍ଥିତି ଉପୁଜିଛି। ପ୍ରବଳ ବର୍ଷାରେ ଗାଁ ଜଳମଗ୍ନ ହୋଇପଡ଼ିଥିବା ବେଳେ ବନ୍ୟା ପାଣି ଘରେ ଘରେ ପଶିଛି। ଗତ 3 ଦିନ ଧରି ଅନେକ ପରିବାର ଖାଦ୍ୟ, ପିଇବା ପାଣିର ଅଭାବରେ ଦୁର୍ଦ୍ଦଶା ମଧ୍ୟରେ ଜୀବନ କାଟୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ହାରାହାରି 104.63 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ସର୍ବାଧିକ ବର୍ଷା ଧାମନଗରରେ 155, ଭଦ୍ରକରେ 148, ତିହିଡ଼ିରେ 113, ଭଣ୍ଡାରୀ ପୋଖରୀରେ 108, ବନ୍ତରେ 105, ଚାନ୍ଦବାଲିରେ 62.4 ଏବଂ ବାସୁଦେବପୁରରେ 41 ବର୍ଷା ରେକର୍ଡ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ନିମ୍ନାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସତର୍କ ରହିବା ସହ ଅନାବଶ୍ୟକ ଭାବେ ବାହାରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ସମ୍ଭାବ୍ୟ ବର୍ଷାଜନିତ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
କାଶୀତଲି ଗାଁ। ଆମ ଘରେ ସବୁ ପାଣି ପଶିଯାଇଛି ଆଜ୍ଞା, କେଉଁଠି ଆମେ ଯାଇପାରୁନାହାନ୍ତି। ଏତେ ଏତେ ପାଣି ଘର ଭିତରେ ଯେତେ ଅଛି, ଟୋଟାଲ୍ ଯାଇପାରୁନାହାନ୍ତି ବଜାର ମଜାର କେଉଁଠି ବି। ଖାଇବା କ'ଣ ଖାଇବା ତ କେହି ତ ଆସିନା କି ଦେଖିପାରୁନାହାନ୍ତି। ଆଉ କେହି କାଉନସିଲର ମାଉନସିଲର କେହି ନା ଆସୁନାହାନ୍ତି। ଆଉ ଯିଏ ଆମ ଅଛନ୍ତି MLA, ସିଏ ବି ଆସୁନାହାନ୍ତି। ଚେୟାରମ୍ୟାନ୍ ବି ଅଛନ୍ତି, ଚେୟାରମ୍ୟାନ୍ ବି ଆସିନାହାନ୍ତି ଟିକେ ଦେଖିବା ପାଇଁ କ'ଣ ହେଲା କ'ଣ ନ ହେଲା। କେହି ତ ଆସୁନାହାନ୍ତି, ଆମକୁ କ'ଣ କରିବା? ଆଉ ତମେ ତ ଆସୁଛ ବିଲ ଭିତରେ, ତମେ ତ ଆଉ ପାଣି ଭିତରେ ଆସିକି ଆମ ମିଡ଼ିଆ କରୁଛ, ଆମେ ଆଉ କ'ଣ କହିବା ତମକୁ? ଆମେ ଚାହୁଁଛନ୍ତି ଟିକେ ଆସି ଆମକୁ ଦେଖୁଛନ୍ତି, ଆମ କେମିତି ହାଲ ଅଛନ୍ତି, କେମିତି ଅଛନ୍ତି, ଟିକେ ଭଲ ରକମ ଆସିକି ଆମକୁ ଦେଖନ୍ତୁ। ଆମ ଘରେ ପାଣି ପଶିଯାଇଛି, ଆମେ ଶୋଇତେ ପାଉନାହାନ୍ତି। ଆମେ ଅଲଗା ଛାତରେ ଯାଇ ଉଠିକି ଶୋଉଛନ୍ତି, ବର୍ଷାରେ ଛାତ ପକେଇକି ଛାତ ଉପରେ ଶୋଉଛନ୍ତି, ଅଲଗା ଘର ପାଖକୁ ଯାଉଛନ୍ତି। ଆମ ମାଟି ଘର, ଆମ ସବୁ ପାଣି ପଶିଯାଇଛି, ଆମେ କେଉଁଠି ଯାଉଛୁ? କେହି ଆସି ଆମକୁ କହୁନାହାନ୍ତି, ସ୍କୁଲରେ ଯାଆନ୍ତୁ, କେଉଁଠି ଯାଆନ୍ତୁ, କେହି କିଛି କହୁନାହାନ୍ତି।
Bureau report, Odisha news 18।